ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, the Magician card, the Four of Cups। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ବହୁତ ଭଲ ଖାଦ୍ୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏତେ ପଜେସିଭ୍ ହୁଅନ୍ତୁ ନାହିଁ, କାରଣ ଆପଣ ନିଜର ଖାଲି ନିଜ ଉପରେ ଗୁରୁତ୍ୱ ଦେଲେ ଆପଣଙ୍କର ନିଜ ଲୋକ ବି ଥକିଯିବେ। ଆଜି ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ କିଛି ଲସ୍ ହେଇପାରେ, ହଜି ଯାଇପାରେ, କିଛି ଏପଟ ସେପଟ ହେଇପାରେ, କେୟାର ନିଅନ୍ତୁ ନିଜର। ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ବହୁତ ପୁଣ୍ୟ ମିଳେ, ପିତୃଲୋକ ଉଦ୍ଧାର ବି ପାଆନ୍ତି। ପିତୃଦୋଷ ଯଦି ଜାତକରେ ଅଛି, ଇଏ ବି ଦୂର ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Queen of Swords, the Strength card, the World card। ଆପଣ ଯଦି ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ସବୁକିଛି ଜିତେଇଥାଏ। କେବଳ ପାଣି ଯେ ଏତେ ସଫ୍ଟ, ପାହାଡ଼କୁ କଟେଇକି ପାଣି ବହି ଆସେ। ତେଣୁ ଧୈର୍ଯ୍ୟର କେତେ ପାୱାର, ଆଉ ଏଇଟା ବି ଆପଣ ଜାଣିଛନ୍ତି। ବହୁତ ପେସେନ୍ସ ସବୁ ଜିନିଷରେ ରଖନ୍ତି, ପେସେନ୍ସଲି ୱେଟ୍ କରିଥାନ୍ତି ରାଇଟ୍ ମୋମେଣ୍ଟ କେତେବେଳେ ଆସିବ। ଆଜି ସେମିତି କିଛି ରାଇଟ୍ ମୋମେଣ୍ଟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବ, ଯେଉଁଥିରେ ଡିଷ୍ଟର୍ବ ହେଇଛନ୍ତି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଲାଷ୍ଟରେ ଆପଣ ଆଜି ଖୁସି ରହିବେ ଆଉ ଆପଣଙ୍କୁ କିଛି ପସନ୍ଦର କାର୍ଯ୍ୟ ମଧ୍ୟ ହେବ, ପସନ୍ଦର ଖାଦ୍ୟ ମିଳିବ। ଅମାବାସ୍ୟାରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର ଜାତକରେ କାଳସର୍ପ ଯୋଗ ଅଛି, ଅମାବାସ୍ୟାରେ କାଳସର୍ପ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ten of Wands, the High Priestess reverse ଆସୁଛି, ଜଷ୍ଟିସ୍ କାର୍ଡ଼, ଇଏ ବି ଇଏ ଠିକ୍ ଅଛି। ଆପଣଙ୍କ ପାଇଁ ଆଜି କୌଣସି କାମକୁ ବାଲାନ୍ସ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଲାଇଫ୍ ହେଉଛି ଏକ ବାଲାନ୍ସ। ଆମେ ଯଦି ଖାଦ୍ୟର ନ କରିବା, ଖାଦ୍ୟକୁ କିଛି ମାନିବାନି, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ମାନିବାନି, ନନଭେଜ୍ ଖାଇବା କିମ୍ବା ରିଚ୍ ଖାଦ୍ୟ ଖାଇବା, ମସଲାଯୁକ୍ତ ଖାଦ୍ୟ ଖାଇବା, ହେଲ୍ଥ ତ ଇସ୍ୟୁ ହେବ ହିଁ ହେବ। ହେଲ୍ଥର ବି ଧର୍ମ ଅଛି, ଆମେ ମନ ଅନୁସାରେ ଖାଇବାନି, ଶରୀର ଅନୁସାରେ ବି ତାକୁ ବି କିଛି ପ୍ରାୟୋରିଟି ଦେବା। ଏଥିରୁ ଯଦି ବାଲାନ୍ସ ଶିଖିବା ବହୁତ ଭଲ, ନଚେତ୍ ଆପଣଙ୍କର ଆଜି କିଛି ଇମ୍ବାଲାନ୍ସ ହେବ। ରିଲେସନକୁ ନେଇକି ଯେଉଁମାନେ ନିଜ ଲୋକ ତାଙ୍କ ଉପରେ ହାବି ହେବାନି, ସେମାନେ କର୍ମଚାରୀ ନୁହନ୍ତି, ତାଙ୍କ ସହିତ କିଛି ବାଲାନ୍ସ କରିବାକୁ ଅଛି। ରିଲେସନରେ ମଧ୍ୟ ବି ଆମେ ଲଭ୍ ଆଉ ରେସପେକ୍ଟ ସହିତ ବି ବାଲାନ୍ସ କରିବାକୁ ଅଛି। ସବୁ ଜିନିଷରେ ଆପଣଙ୍କୁ ଆଜି କିଛି ଶିଖିବାକୁ ହେବ, ନହେଲେ ଇମ୍ବାଲାନ୍ସ ହେବ। ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଛି ସେ ଫାସିଲିଟି ଆପଣଙ୍କର ଚାଲିଯିବ। ସକାଳର ଗୋଟେ ସିଚୁଏସନ୍ ସନ୍ଧ୍ୟାବେଳକୁ ଆଜି ଚେଞ୍ଜ ହେବ, କେୟାରଫୁଲ୍ ରୁହନ୍ତୁ, ବାଲାନ୍ସ ରଖନ୍ତୁ ଆଜି କିଛି। ଅମାବାସ୍ୟା ହେଉଛି ଶନି ଭଗବାନଙ୍କର ପ୍ରିୟ ତିଥି। ଯଦି ଶନି ଭଗବାନ ଜାତକରେ ଭଲରେ ନାହାନ୍ତି, ଶନି ମେଳା କରନ୍ତୁ, ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଶନି ଭଗବାନଙ୍କ ସ୍ପେଶାଲି ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Empress, the Knight of Wands। ଖୁସି ରହିବେ, କାମ ଆଜି ବହୁତ ଭଲରେ ହେଇଯିବ। ସୁନ୍ଦର ସଣ୍ଡେ ଅଛି। ଫୋନ୍ରେ କଥାବାର୍ତ୍ତା କରିବେ, ନିଜ ପଡ଼ୋଶୀ, ନିଜ ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ଆପଣ ଆଜି ବହୁତ କମ୍ୟୁନିକେଟ୍ କରିବେ। କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫାଇନାନ୍ସିଆଲ ଭଲ ଅଛି। ତା ସହିତ ଆପଣଙ୍କର ରିଲେସନରେ ମଧ୍ୟ ଆଜି କିଛି ଚେଞ୍ଜ ବି ହେବ। ଆପଣ କୌଣସି କାମକୁ ନୂଆ ରୂପରେ କରିବେ, କିଛି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଅମାବାସ୍ୟାରେ ଭୈରବ ଭଗବାନଙ୍କୁ ଯଦି ପୂଜା କରିବେ, ଲଗ୍ନ ଦୋଷ ଦୂର ହେଇଥାଏ, ବହୁତ ଶୁଭ ହେଇଥାଏ। ଆପଣ ଅମାବାସ୍ୟାରେ ଭୈରବଙ୍କୁ ପୂଜା କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, The Fool card, Two of Swords, the Hierophant, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ସଣ୍ଡେ ଅଛି, ଆପଣ ଆଜି ଶାନ୍ତିରେ ବସିପାରିବେ ନାହିଁ, ବହୁତ କାମ ମଧ୍ୟ କରିବାକୁ ପଡ଼ିବ ଆପଣଙ୍କ ପାଇଁକି। କୌଣସି ମ୍ୟାଟରକୁ ସଜାଡ଼ିବାକୁ ପଡ଼ିବ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ବିଶେଷ କାର୍ଯ୍ୟକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କୁ ଆଜି କୌଣସି ନିଜର ଷ୍ଟାଟସ୍କୁ ଚେଞ୍ଜ କରିବା ବା ଶୋ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ବ୍ୟସ୍ତ ବି ରହିବେ ଆପଣ ଆଜି। ଅମାବାସ୍ୟାରେ ଯେଉଁ ସବୁ ପିତୃଲୋକ ମରିଯାଇଛନ୍ତି, ପିତୃଲୋକଙ୍କର ଶ୍ରାଦ୍ଧ କରିବା ସହିତ ଅମାବାସ୍ୟାରେ ତାଙ୍କର ଯେଉଁ ଭସ୍ମ ଥାଏ, ତାଙ୍କର ସେଇ ଭସ୍ମକୁ ନେଇକି ମୃତ ପରେ ଯେଉଁ ଭସ୍ମ ରଖିଥାନ୍ତି ତାକୁ ନେଇକି ତୀର୍ଥ ଜାଗାରେ ପକାଇବା ଦ୍ୱାରା ଆପଣଙ୍କ ସେ ଆତ୍ମା ସଦ୍ଗତି ହେଇଥାଏ ଆଉ ଆପଣଙ୍କୁ ଆଶୀର୍ବାଦ କରନ୍ତି। ଯଦି ପକେଇକି ନ ପକେଇବେ, ବହୁତ ବର୍ଷ ରଖିଛନ୍ତି, ଘରେ ଅନର୍ଥ ହେବ, ଶୁଭ କାର୍ଯ୍ୟ ହେଇପାରିବନି, ବାଧା ଆସିବ। ତେଣୁ ପିତୃଲୋକଙ୍କର ଶ୍ରାଦ୍ଧ ବା କରିବା, ତୀର୍ଥ ଜାଗାରେ ତାଙ୍କର ଭସ୍ମକୁ ପ୍ରବାହିତ କରିବା ତୀର୍ଥ ଜଳରେ ଅମାବାସ୍ୟାରେ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Two of Cups, Knight of Cups, the King of Wands। ଆପଣଙ୍କର ଯାତ୍ରା ଭଲ ରହିବେ ଆଜି, ଷ୍ଟ୍ରଙ୍ଗ ଆଉ ବୋଲ୍ଡ ରହିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ବି ମିଳିବ ଆପଣଙ୍କୁ। ଆଜି ଘରର କୌଣସି ସଦସ୍ୟ ଆଜି ସପୋର୍ଟ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ, ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି କିଛି ଶୁଭ କାର୍ଯ୍ୟ ବି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆଜି କିଛି ପିସ୍ ଅନୁଭବ କରିବେ, ଖୁସି ନୁହଁ, ପିସ୍ ବି ଅନୁଭବ କରିବେ। ଅମାବାସ୍ୟାରେ କୁବେରଙ୍କୁ ପୂଜା କଲେ ଅଶେଷ ଧନ ପ୍ରାପ୍ତି ହେଇଥାଏ। ସ୍ପେଶାଲି କାର୍ତ୍ତିକ ଅମାବାସ୍ୟାରେ କୁବେରଙ୍କୁ ହୋମ କରିବା, କୁବେର ଯନ୍ତ୍ର ପୂଜା କରିବା, କୁବେରଙ୍କୁ ପୂଜା କରିବେ ଯଦି ରାତ୍ର ଭରି ଦାରିଦ୍ର୍ୟ ଦୋଷ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Cups, Four of Wands। ଆପଣ ଆଜି ଘରେ ସମସ୍ତେ ସେଲିବ୍ରେଟ୍ କଲେ, ଖୁସି ଆସି ରହିଲେ ମଧ୍ୟ ଆପଣ ବି ଜଏନ୍ କରିବେ, କିନ୍ତୁ ଗୋଟେ ମନରେ ଆଜି କିଛି ମିସିଂ ଫିଲ୍ କରିବେ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ବି ରହିବେ। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଅନର୍ଥକୁ ଝେଲିବାକୁ ବି ପଡ଼ିବ। କିଛି ଆଘାତ ଲାଗିପାରେ, କିଛି କାମକୁ ନେଇକି ଆଜି ଡିଷ୍ଟର୍ବ ବି ରହିବେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିନ୍ତୁ କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ସିକ୍ରେଟିଭଲି କିଛି କାମ ମଧ୍ୟ ଆଜି ଆପଣ କରିବେ। କୌଣସି କଥାକୁ ନେଇକି ଆପଣ ଲିଟିଗେସନରେ ଫସି ଯାଇପାରନ୍ତି, ଆଗକୁ ଦେଖି ଚାହିଁକି ଷ୍ଟେପ୍ ନେବେ। ଅମାବାସ୍ୟାରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କଲେ, କାର୍ତ୍ତିକ ଅମାବାସ୍ୟାରେ ଲକ୍ଷ୍ମୀ ଗଣେଶ ସେଥିପାଇଁକି ପୂଜା କରାଯାଇଥାଏ। ଲକ୍ଷ୍ମୀ ଗଣେଶକୁ ଅମାବାସ୍ୟାରେ ପୂଜା କଲେ ସ୍ଥାୟୀ ପ୍ରପର୍ଟି ସବୁ ମିଳିଥାଏ। ଯେଉଁମାନଙ୍କର ବହୁତ ଖର୍ଚ୍ଚ ହେଇଯାଉଛି, ଆପଣ କାର୍ତ୍ତିକ ଅମାବାସ୍ୟାରେ ଲକ୍ଷ୍ମୀ ଗଣେଶକୁ ସ୍ପେଶାଲ ଯଦି ପୂଜା କରିବେ, ସ୍ଥାୟୀ ପ୍ରପର୍ଟି ଧନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, the Queen of Pentacles, the Page of Wands। Good news ମିଳିବ, ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ, ଉପହାର ପାଇବାର ପସିବିଲିଟି ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ରିଲେସନରେ ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। ଯାତ୍ରା ବହୁତ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଅନ୍ୟ ବ୍ୟକ୍ତି ଆଜି ହେଲ୍ପ ବି କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଅମାବାସ୍ୟାରେ ଅନ୍ନ ନ ଖାଇବା ବହୁତ ଭଲ। ରାତିରେ ତ ଆଦୌ ଖାଇବା କଥା ନୁହେଁ, କିନ୍ତୁ ଅନ୍ନ ନ ଖାଇକି ଅଲଗା ଜିନିଷ ଯାହା ବି ଖାଇବେ ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ। ଧନୁରାଶି, King of Pentacles, the Eight of Swords, Five of Cups। ଆପଣ ଆଜି ଫେଡ୍ ଅପ୍ ହେଇଯିବେ କୌଣସି ସିଚୁଏସନ୍ରୁ, କେହି ବିରକ୍ତ କରିପାରନ୍ତି। ଆଜି ଶତ୍ରୁଙ୍କ ସହିତ ରହିବାକୁ ଅଛି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଚିନ୍ତିତ ରହିବେ। ଆଜି ହେଲ୍ଥର କେୟାର ନିଅନ୍ତୁ ବହୁତ। ଅମାବାସ୍ୟାରେ ତେଲ ଲଗେଇବା କଥା ନୁହେଁ, ଚୁଟିରେ ଆଦୌ ଲଗେଇବେନି, ବଡ଼ିରେ ତେଲ ଲଗେଇବା ନିଷେଧ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, Queen of Wands, Six of Swords, Ten of Pentacles। ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। ଆଜି ପାରିବାରିକ ଲାଇଫ୍ ବହୁତ ସପୋର୍ଟ ବି ମିଳିବ, ଖାଦ୍ୟ ପସନ୍ଦର ମିଳିବ, ବହୁତ ସୁନ୍ଦର ରହିବେ। ଆଜି ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ। ଅମାବାସ୍ୟାରେ କୌଣସି ଜାଗାକୁ ଯାତ୍ରା ବି କରିବେ ନାହିଁ। କିଛି ମନି ରିଲେଟେଡ଼୍ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅମାବାସ୍ୟାରେ କରାଯାଇନଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Wands, Seven of Swords, the Judgement card। ଆପଣଙ୍କର ଆଜି ଯେତିକି ରିସୋର୍ସ ମିଳିଛି ତାରି ଭିତରେ ହିଁ ଆପଣ କାମ କରନ୍ତୁ, ତାରି ଭିତରେ ଫାଇଦା ନିଅନ୍ତୁ। ଘର କାମ, ନିଜ ପର୍ସନାଲ କାମକୁ ଆଜି ଅପ୍ ଟୁ ଡେଟ୍ କରନ୍ତୁ, ଆଗକୁ କିଛି ବଢ଼ାନ୍ତୁ ନାହିଁ। ଯେତିକି ଦାୟିତ୍ୱ ଅଛି ସେତିକି କରନ୍ତୁ, ଦେଖିବେ ବହୁତ ଖୁସି ପାଇବେ ଆଉ କାମ ବି ବଢ଼ିଯିବ। ଆଉ ଆପଣଙ୍କୁ ଆଜି ଦିନ ବହୁତ ଭଲରେ କିଛି ପ୍ରଡକ୍ଟିଭ୍ ୱେରେ ଆଜି ଦିନ ସ୍ପେଣ୍ଡ ହେଲା ଶୋଇଲା ବେଳକୁ ଆପଣ ଭାବିବେ, ନଚେତ ଆଜି କିଛି ୱେଷ୍ଟ ହେଇଛି, ଆପଣଙ୍କୁ କି ଲୁଜର ହେବେ। ଅମାବାସ୍ୟାରେ ଗୀତା ପାଠ କରିବା, ପିତୃସ୍ତୋତ୍ର ପାଠ କରିବା ଦ୍ୱାରା ପିତୃଲୋକ ଉଦ୍ଧାର ପାଆନ୍ତି। ଯେଉଁମାନେ ସବୁ କୌଣସି ଫ୍ୟାମିଲିରେ ସୁଇସାଇଡ଼ କରିଛନ୍ତି କିମ୍ବା କିଛି ଡିଷ୍ଟର୍ବରେ ମରିଛନ୍ତି କିମ୍ବା ଜେନେରାଲ ବି ଭାବରେ ମରିଛନ୍ତି, ସେମାନଙ୍କୁ ମୁକ୍ତି ମିଳିଥାଏ ଯଦି ଆପଣ ଘରର ସଦସ୍ୟ କିଏ ଯଦି ପାଠ କରିବେ ଗୀତା ଆଉ ପିତୃସ୍ତୋତ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:10। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Five of Swords, the Sun card, the Knight of Pentacles। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବହୁତ ସୁନ୍ଦର ଭାବରେ ଆଜି ଏନ୍ଜୟ କରିବେ, ବହୁତ ବଢ଼ିଆ କାମ କିଛି ହେଇଯିବ। ଯେତେବେଳେ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଲାଗେ, ସେଇ ସମୟରେ ଆପଣ କୌଣସି ମନ୍ତ୍ର ଜପିବେ। ମନ୍ତ୍ର ବହୁତ ଶକ୍ତି, ବହୁତ ସୁନ୍ଦର ପ୍ରାପ୍ତି ହୁଏ। ସ୍ପେଶାଲି ଶନି, ରାହୁ, କେତୁଙ୍କର ମନ୍ତ୍ର ଜପ କରିବା, କୁବେରଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଅଧିକ ଗୁଣରେ ଫଳ ଲାଭ ମିଳେ। ଆଉ ଏହି ସମୟରେ ସର୍ପ ନବନାଗ ସ୍ତୋତ୍ର ପାଠ କରିବା, ମନ୍ତ୍ର ପାଠ କଲେ ଅମାବାସ୍ୟାରେ ଏହି ସମୟରେ ଗ୍ରହଣ ଲାଗିଥିବା ସମୟରେ ଆପଣଙ୍କର ବହୁତ ଦୋଷ କଟିଯାଇଥାଏ ଆଉ ବହୁତ ଲାଭ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ଆମ୍ବରେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।